ଦୋଳ ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ ଏବଂ ଇଏ ଅବସରରେ ଆପଣମାନେ କ'ଣ କରିବେ, କ'ଣ ନ କରିବେ, ସେ ସମ୍ପର୍କିତ ଏକ ଆଲୋଚନା ଆଜି ଆମେ ଏଠି କରିବା। କିନ୍ତୁ ପୁରା ସୂଚନା ଉପରେ ଯେଉଁ ନଜର ପକାଇବା, ତାହେଲେ କୁହାଯାଉଛି କି ଚନ୍ଦ୍ରଗ୍ରହଣର ସମୟ ମୋଟ 3 ଘଣ୍ଟା 27 ମିନିଟ୍ ରହିବ। ମୁଖ୍ୟ ପ୍ରକ୍ରିୟା ଅପରାହ୍ନ 5ଟା 33 ମିନିଟ୍ରୁ ଆରମ୍ଭ ହେବ ଏବଂ ଓଡ଼ିଶାରେ ମାତ୍ର 57 ମିନିଟ୍ ଦୃଶ୍ୟମାନ ହେବ ଇଏ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟୋଦୟରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାକକର୍ମ ଏବଂ ଦେବନୀତି ନିଷେଧ କରାଯାଉଛି। ସନ୍ଧ୍ୟା 6ଟା 47 ପରେ ସ୍ନାନାଦି କାର୍ଯ୍ୟ କରି ଦେବନୀତି ଏବଂ ଖାଦ୍ୟ ଗ୍ରହଣ କରିପାରିବେ। ତେବେ ଇଏ ସବୁ ଭିତରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ, କାରଣ ଜ୍ୟୋତିଷ ଶାସ୍ତ୍ର ଯାହା କହେ କି ଏସବୁରେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। କେବଳ ଗର୍ଭବତୀ, ଶିଶୁ ବା ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ରୋଗୀ ଅଛନ୍ତି, ସେମାନେ ଖାଦ୍ୟ ଗ୍ରହଣ କରିପାରିବେ। କିନ୍ତୁ ଅନ୍ୟମାନଙ୍କ ଉପରେ ଏହା ଲାଗୁ କରାଯାଏ କି ହାଲୁକା ଖାଦ୍ୟ ଗ୍ରହଣ କରିପାରିବେ, ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ। ଚନ୍ଦ୍ରଗ୍ରହଣ ଦିନ ଅନ୍ନ ଭୋଜନ ନିଷେଧ ବୋଲି କୁହାଯାଇଥାଏ। ହାଲୁକା ଖାଦ୍ୟ ଗ୍ରହଣ କରିପାରିବେ ଯେଉଁ କଥା କୁହାଯାଇଥାଏ, ବରିଷ୍ଠ ଖାଦ୍ୟ ଖାଇବେ ନାହିଁ। ଅନ୍ୟପଟେ ଚନ୍ଦ୍ରଗ୍ରହଣ ଦିନ ଅନ୍ନ ଭୋଜନ ନିଷେଧ ରହୁଛି, ଅନ୍ନ ଭୋଜନ କରିପାରିବେ ନାହିଁ। ଗ୍ରହଣ ସମୟରେ ପେଟ ଖାଲି ରଖିବା ପାଇଁ ପରାମର୍ଶ ଦିଆଯାଇଥାଏ ଏବଂ ଦିନ ସାରା ହାଲୁକା ଖାଦ୍ୟ ଗ୍ରହଣ କରିବେ। ରୁଟି, ଫଳ ଏସବୁ କିଛି ଆପଣ ଖାଇପାରିବେ। କିନ୍ତୁ ଏହାକୁ ନେଇ ଅନେକ ସମୟରେ ତର୍କ ବିତର୍କ ମଧ୍ୟ ଆମେ ଦେଖିଛେ। ତେବେ ଯଦି କହିବା, ରୁଟି, ଫଳ ଯେତେ ହାଲୁକା ଖାଦ୍ୟ ଆପଣ ଗ୍ରହଣ କରିପାରିବେ, କିନ୍ତୁ ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ, ବିଶେଷ କରି ଅନ୍ନ ଖାଇବେ ନାହିଁ। ଏବଂ କ'ଣ କରିବେ ନାହିଁ ସେ ସମ୍ପର୍କିତ ଏକ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଖାଦ୍ୟ ପ୍ରସ୍ତୁତ କରିବା ବର୍ଜନୀୟ ଅଟେ, ଭୋଜନ କରିବା ପାଇଁ ବାରଣ ରହୁଛି, ଶୁଭ କାର୍ଯ୍ୟ କରିବା ମଧ୍ୟ ମନା। ଇଏ ସମୟରେ ଆପଣ ଶୁଭ କାର୍ଯ୍ୟ କରିବେ ନାହିଁ। ଗ୍ରହଣ ସମୟରେ ଦେବନୀତି ବନ୍ଦ ରହିବ, ମନ୍ଦିରର ଦରଜା ବନ୍ଦ ରଖିବେ। ତା ସହିତ ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ, ଯାହା ସଂସ୍କୃତି କହୁଛି ବା ଜ୍ୟୋତିର୍ବିଦ କହୁଛନ୍ତି। ବୃଦ୍ଧ ଏବଂ ଗର୍ଭବତୀଙ୍କୁ ଗ୍ରହଣ କଟକଣାରୁ ବାଦ ଦିଆଯାଉଛି। ଅନ୍ୟପଟେ ରୋଗୀ ଏବଂ ଶିଶୁଙ୍କୁ ମଧ୍ୟ ଗ୍ରହଣ କଟକଣାରୁ ବାଦ ଦିଆଯାଉଛି। ଅନ୍ୟପଟେ ନଜର ପକାଇବା ବର୍ତ୍ତମାନ ସମୟରେ କି ଯେତେବେଳେ ଗ୍ରହଣ ଲାଗୁଛି ସେ ସମୟରେ ଆପଣ କ'ଣ କରିବା ଉଚିତ। ପାକ ତ୍ୟାଗ ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ ଏବଂ ପ୍ରସ୍ତୁତ ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖିପାରିବେ, ଫଳରେ ଗ୍ରହଣର ପ୍ରଭାବ ପଡ଼ିବ ନାହିଁ। ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, ଗ୍ରହଣ ବେଳେ ମନ୍ତ୍ର ଜପ କରନ୍ତୁ। ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ କର୍ମ କରିପାରିବେ। ଗ୍ରହଣ ସର୍ପ ମୋକ୍ଷ ପରେ ସୂତକ ସ୍ନାନ କରିବେ ଏବଂ ସ୍ନାନ ପରେ କରିପାରିବେ ଧର୍ମ କାର୍ଯ୍ୟ। ଚନ୍ଦ୍ରଗ୍ରହଣ ଯେତେବେଳେ ରହୁଛି ସେତେବେଳେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, କାରଣ ଜ୍ୟୋତିଷ ଶାସ୍ତ୍ର ହିସାବରେ ଯଦି ଦେଖିବା ଅନେକ ନିୟମ ରହୁଛି, ଯେଉଁ ନିୟମ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବୁ, କ'ଣ କରିପାରିବେ ଏବଂ କ'ଣ କରିପାରିବେ ନାହିଁ। ଖାଦ୍ୟ ପ୍ରସ୍ତୁତ କରିବା ଏ ସମୟରେ ବର୍ଜନୀୟ ଅଟେ, କିନ୍ତୁ ହାଲୁକା ଖାଦ୍ୟ ଆପଣ ଗ୍ରହଣ କରିପାରିବେ, ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ। ଚନ୍ଦ୍ରଗ୍ରହଣ ଦିନ ଅନ୍ନ ଭୋଜନ ନିଷେଧ ରହୁଛି। ଗ୍ରହଣ ସମୟରେ ପେଟ ଖାଲି ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଦିନସାରା ହାଲୁକା ଖାଦ୍ୟ ଗ୍ରହଣ କରିପାରିବେ, ରୁଟି କିମ୍ବା ଫଳ ଖାଇପାରିବେ, କିନ୍ତୁ ଖାଦ୍ୟ ପ୍ରସ୍ତୁତ କରିପାରିବେ ନାହିଁ। ଖାଦ୍ୟ ପ୍ରସ୍ତୁତ କରିବା ବର୍ଜନୀୟ ଅଟେ। ଭୋଜନ କରିବାକୁ ବାରଣ କରାଯାଉଛି। ଶୁଭ କାର୍ଯ୍ୟ ଆପଣ କରିପାରିବେ ନାହିଁ ଯଦି ଗ୍ରହଣ ଲାଗୁଛି। ତାହେଲେ ଗ୍ରହଣ ସମୟରେ ଦେବନୀତି ମଧ୍ୟ ବନ୍ଦ ରହିବ। ମନ୍ଦିରର ଦରଜା ବନ୍ଦ ରଖିବେ। ମାଙ୍ଗଳିକ କାର୍ଯ୍ୟ କରିବା ଇଏ ସମୟରେ ଉଚିତ ନୁହେଁ ଏବଂ ବୃଦ୍ଧ, ଗର୍ଭବତୀ, ତା ସହିତ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ଯେଉଁ କଟକଣା ରହୁଛି ସେ କଟକଣାରୁ କିନ୍ତୁ ବାଦ ଦିଆଯାଉଛି। ରୋଗୀ, ଶିଶୁ, ବୃଦ୍ଧ ଏମାନେ ଖାଦ୍ୟ ଗ୍ରହଣ କରିପାରିବେ, ଏମାନଙ୍କ ଉପରେ କୌଣସି କଟକଣା ନାହିଁ ଏବଂ ପାକ ତ୍ୟାଗ ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ତା ସହିତ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ପାଇଁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ସମୟରେ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି। ବାଲଚନ୍ଦ୍ର ଷଡ଼ଙ୍ଗୀ ହେତୁବାଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗବତ ପ୍ରସାଦ ମହାପାତ୍ର ଆମ ସହିତ ଆଷ୍ଟ୍ରୋଲୋଜର ଜ୍ୟୋତିର୍ବିଦ ଯୋଡ଼ି ହୋଇଛନ୍ତି। ଦେବେନ୍ଦ୍ର ସୁତାର ମଧ୍ୟ ଆମ ସହିତ ହେତୁବାଦୀ ଆଉ କିଛି ସମୟ ଭିତରେ ଯୋଡ଼ି ହେବେ। ବର୍ତ୍ତମାନ ସମୟରେ ପ୍ରଥମେ ଭାଗବତ ମହାପ୍ରସାଦ ମହାପାତ୍ର ଯିଏକି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ। ହରିଶଙ୍କର ମିଶ୍ର ମଧ୍ୟ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି, ଜ୍ୟୋତିର୍ବିଦ ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭାଗବତ ପ୍ରସାଦ ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ। ଆଜି ଯେତେବେଳେ ଗ୍ରହଣ ଲାଗୁଛି, ଇଏ ସବୁ ଭିତରେ ପ୍ରଶ୍ନ ଆସୁଛି କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, କ'ଣ କହିବେ?
ଆଜି ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି।
ଏବଂ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଦୁଇ ପ୍ରକାର ଅଛି, ଉଦୟ ପରେ ଗ୍ରହଣ ଲାଗେ। ଆଜିର ଯେଉଁ ଚନ୍ଦ୍ରଗ୍ରହଣ ଉଦୟ ପୂର୍ବରୁ ଚନ୍ଦ୍ର ମାନେ ଗ୍ରହଣ ଲାଗୁଛି, ଯାହା ପାଇଁ ଚନ୍ଦ୍ରଗ୍ରହଣରେ 9 ଘଣ୍ଟା ପୂର୍ବରୁ ଅନ୍ନ ପ୍ରସାଦ ବା ଅନ୍ନ ଭୋଜନ ନିଷିଦ୍ଧ ଥିବାବେଳେ ଆଜି ଯେହେତୁ ଏଟା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ଏହା ସୂର୍ଯ୍ୟୋଦୟରୁ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଗ୍ରହଣ ମୁକ୍ତ ହେବା ପର୍ଯ୍ୟନ୍ତ ହେଉଛି ଅନ୍ନ ନୀତି ନିଷେଧ। ଏଥିରେ ଦେବତାଙ୍କର କାର୍ଯ୍ୟ କରାଯାଇପାରିବ, ପୂଜା କରାଯାଇପାରିବ ଏବଂ ଫଳମୂଳରେ ପୂଜା କରାଯିବ ଏବଂ ଶ୍ରାଦ୍ଧ କରାଯାଇପାରିବ। ଶ୍ରାଦ୍ଧ ମଧ୍ୟ ଫଳମୂଳ, ଅରୁଆ ଚାଉଳ ବା ଆମାନିରେ କରାଯାଇପାରିବ। ଏବଂ ଯେଉଁ ଗର୍ଭବତୀ ବା ରୋଗୀ ବା ବୃଦ୍ଧ ବା ବାଳକ ଥିବେ, ସେମାନଙ୍କୁ ଏ ନିୟମ ଲାଗୁ ହେବ ନାହିଁ। ସେମାନେ ମାନେ ଭୋଜନ କରିପାରିବେ ଏବଂ ଅନ୍ୟମାନେ ଶୁଖିଲା ଦ୍ରବ୍ୟ ବା ଶୁଖିଲା ଖାଦ୍ୟ ଖାଇପାରିବେ, ଯାହା ଗରୁପାକ ନୁହେଁ। ଏବଂ ଗ୍ରହଣ ସମୟକୁ ପେଟରେ କୌଣସି ଖାଦ୍ୟ ନ ରହିବା ଉଚିତ।
ଓକେ, ଆମ ସହିତ ହରିଶଙ୍କର ମିଶ୍ର ମଧ୍ୟ ପୁରୀରେ ଯୋଡ଼ି ହୋଇଛନ୍ତି, ଜ୍ୟୋତିର୍ବିଦ। ବିଶେଷ ଭାବରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ମିଶ୍ର କି ଗ୍ରହଣ ସମୟ ଖାଇବାକୁ ନିଷେଧ କରାଯାଏ, ଏ ପଛରେ ଶାସ୍ତ୍ରୀୟ ଆଧାର କ'ଣ ରହୁଛି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମର ଗୋଟିଏ ଶ୍ଲୋକ ଅଛି, ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ଦ୍ୱିଜଭୁକ୍ତ ଦାନେ କନ୍ୟା ପ୍ରଦାନେ ହରିବାସରେ ଚ ଯସ୍ୟାନ୍ନ ଗର୍ଭେ ନରକଂ ସଜାତି। ଆପଣଙ୍କର ସେଥିପାଇଁ ଆମର ନର୍କ ଅର୍ଥ ଆମର ଶରୀରରେ ଯେତେ ବିଭିନ୍ନ ରୋଗ ସୃଷ୍ଟି ହୁଏ ବୋଲି ଆମର ବିଭିନ୍ନ ବାରରେ ବିଭିନ୍ନ ଖାଦ୍ୟ ନିଷେଧ କରାଯାଇଛି। ଏବଂ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବେଳୁ ମଧ୍ୟ ପେଟରେ ଅନ୍ନ ନଥିବ। ଆମର ଚନ୍ଦ୍ରଗ୍ରହଣର 3 ପ୍ରହର, ଏବେ ସିନା ଘଣ୍ଟା ମିନିଟ୍ ହୋଇଗଲା, ଆଗେ ସିନା ପ୍ରହରରେ ନିର୍ଣ୍ଣୟ କରାଯାଉଥିଲା। 3 ପ୍ରହର ପୂର୍ବରୁ ଆମେ ଖାଦ୍ୟ ଗ୍ରହଣ କରିପାରିବା ନାହିଁ। ଆମର ଚନ୍ଦ୍ରଙ୍କର ରଶ୍ମି ହେଉ ଆମ ଶରୀର ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଏ। ଯଦି ପେଟରେ କିଛି ଖାଦ୍ୟ ଥାଏ ତାହେଲେ ଆମର ନିଶ୍ଚିତ ଭାବରେ ତାହା ରୋଗଗ୍ରସ୍ତ କରାଏ ବୋଲି ଆଗରୁ ମୁନି ଋଷିମାନେ ବହୁତ ସିଦ୍ଧାନ୍ତ ଗ୍ରହଣ କରିଛନ୍ତି ଯେ ଏମାନେ ସେତେବେଳେ ପେଟରେ ଅନ୍ନ ରହିବା କଥା ନୁହଁ। କିନ୍ତୁ ଆମର ଯେ ବୃଦ୍ଧ ବାଳକ ଏବଂ ବୃଦ୍ଧ ଶିଶୁ ରୋଗୀ ଏମାନେ ଯେହେତୁ ଲଘୁପାକ ଖାଦ୍ୟ ଖାଆନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଆମର ରିହାତି ରହିଛି ବା ତାଙ୍କ ପାଇଁ କିଛିଟା ଅଲଗା ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗର୍ଭବତୀ ସ୍ତ୍ରୀମାନେ ଯଦି ଚନ୍ଦ୍ରଗ୍ରହଣ ଦେଖିବେ, ସେ ଯେହେତୁ ତାଙ୍କର ଗର୍ଭସ୍ଥ ସନ୍ତାନ ଉପରେ ପ୍ରଭାବ ପକାଇବ, ସେଥିପାଇଁ ତାଙ୍କ ପାଇଁ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ସେମାନେ ଗ୍ରହଣ ସମୟରେ ଘର ଭିତରେ ଗୋଟେ ନିଭୃତ ସ୍ଥାନରେ ରହି ବିଷ୍ଣୁ ମନ୍ତ୍ର ଜପ କରିବେ। ଏବଂ
ଯେଉଁମାନେ ଗର୍ଭବତୀ ମହିଳା ରହୁଛନ୍ତି, ଯେଉଁମାନେ ବୃଦ୍ଧ ରହୁଛନ୍ତି, ଯେଉଁମାନେ ଅସୁସ୍ଥ ରହୁଛନ୍ତି, ସେମାନେ ଖାଦ୍ୟ ଖାଇପାରିବେ, ସେମାନଙ୍କ ପାଇଁ କୌଣସି ନିୟମ ନାହିଁ।
ସେ ନଡ଼ିଆଟି ଭସେଇ ଦେବେ,
ଆମ ସହିତ ଭାଲଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହେଉଛନ୍ତି, ହେତୁବାଦୀ। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, କ'ଣ ଖାଇଛନ୍ତି ସକାଳୁ ପ୍ରଥମେ କୁହନ୍ତୁ ତ?
ମୁଁ ଯେମିତି ସବୁବେଳେ ନର୍ମାଲ ଖାଏ, ଜଳଖିଆ ଖାଇଛି, ଚା ପିଇଛି ଏବଂ ଆଉ କିଛି ସମୟ ପରେ ମଧ୍ୟାହ୍ନ ଭୋଜନ ବି କରିବି। ତେଣୁ ସବୁବେଳେ ଯାହା କରି ଆସିଛି ତାହା କରିଛି, ଏଥିରେ କୌଣସି ଭିନ୍ନ ନାହିଁ, ବ୍ୟତିକ୍ରମ ନାହିଁ।
ଆଜି ଅନ୍ନ ଆପଣ ଖାଇବେ?
ଏବଂ ଆଉ ଗୋଟିଏ କଥା, ନିଶ୍ଚୟ ଖାଇବି, ଏଥିରେ ସନ୍ଦେହ ନାହିଁ।
ଷଡ଼ଙ୍ଗୀ, ଆଜି ଆପଣ ଅନ୍ନ ଖାଇବେ?
ଏବଂ ସବୁବେଳେ ଖାଏ ମୁଁ, ଏବେ ନୁହେଁ, ସବୁ ଗତ 30 ବର୍ଷ ହେଲା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ କୌଣସି ପ୍ରକାର ଭିନ୍ନ ନୁହେଁ, ଯେମିତି ସବୁବେଳେ ଖାଏ ସେମିତି ଖାଏ। ମୋର ପରି ବହୁତ ଲୋକ ଅଛନ୍ତି ଏବଂ ପୃଥିବୀର ଅଧିକାଂଶ ଲୋକ ଖାଆନ୍ତି। କିଛି ଲୋକ ଯେଉଁମାନେ ବିଶ୍ୱାସ କରନ୍ତି, ଯେମିତି ଆପଣଙ୍କର ରାସ୍ତାରେ ଗଲାବେଳେ ବିରାଡ଼ି ଦେଖିଲେ ଲୋକ ପଛକୁ ଫେରିଯାଆନ୍ତି ଅଶୁଭ ବୋଲି, ଯେମିତି ଜଣେ ସନ୍ତାନହୀନ ଲୋକକୁ ଦେଖିଲେ ସକାଳୁ ଅଶୁଭ ବୋଲି ଭାବନ୍ତି, ସେମିତି କିଛି ଲୋକ ଭାବନ୍ତି ଯେ ଗ୍ରହଣ ସମୟରେ ଖାଇଲେ କାଳେ କିଛି ଅସୁବିଧା ହେବ। ଯଦି ଗ୍ରହଣ ସମୟରେ ଖାଇଲେ ଅସୁବିଧା ଥାନ୍ତା, ତାହେଲେ ସେଇଥିରେ କାହିଁକି କୁହାଯାଇଛି ଯେ ରୋଗୀ, ଯିଏ ଆତୁର ଲୋକ, ଯିଏ ଆପଣଙ୍କର ବୃଦ୍ଧ ଲୋକ, ଯିଏ ଛୋଟ ଛୁଆ, ସେମାନେ ଖାଇଲେ କିଛି ଅସୁବିଧା ହେବନି? ଆଜ୍ଞା, ସେମାନଙ୍କର ଶାରୀରିକ ସ୍ଥିତି ତ ଗୋଟେ ସୁସ୍ଥ ସବଳ ଲୋକଠୁ ଆହୁରି ଦୁର୍ବଳ। ସିଏ ଯେତେବେଳେ ଖାଇଲେ କୌଣସି ଅସୁବିଧା ହେବନି, ତାହେଲେ ମୋର ପରି ସୁସ୍ଥ ସବଳ ଲୋକ ଖାଇଲେ କାହିଁକି ଅସୁବିଧା ହେବ? ତେଣୁ ଏଇଟା ହେଉଛି ଗୋଟେ ଅଯୌକ୍ତିକ କଥା। କଥା ହେଉଛି ଆମେ କେଉଁ ଯୁଗରେ ରହିଛେ। ଆଜି ଯେତେବେଳେ ଏଆଇ ଉପରେ ଡିସ୍କସନ୍ ହେଉଛି, ସାରା ପୃଥିବୀରେ ଏଆଇ ନେଇକରି ଚର୍ଚ୍ଚା ହେଉଛି, ଆମେ ଏବେ ବି ଯୁକ୍ତି କରୁଛେ ଯେ ଗ୍ରହଣ ସମୟରେ ପାକତ୍ୟାଗ ଠିକ୍ ନା ନାହିଁ, ଗ୍ରହଣ ସମୟରେ ଖାଇବାଟା ଠିକ୍ ନା ନାହିଁ, ଗ୍ରହଣ ସମୟରେ ଯଦି ମହିଳା, ଜଣେ ଗର୍ଭବତୀ ମହିଳା ବାହାରକୁ ଆସେ ଗ୍ରହଣ ଖଣ୍ଡିଆ ହେବ। ଆଜ୍ଞା, କେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକଥା କହିଛି?
କିମ୍ବା ଭାରତ ସରକାରଙ୍କର
ସ୍ୱାସ୍ଥ୍ୟ ବିଭାଗ କଥା କହୁଛି?
କେଉଁମାନେ କହୁଛନ୍ତି?
ଶ୍ରୀଯୁକ୍ତ ମିଶ୍ର, ମୋତେ କୁହନ୍ତୁ, ଯେତେବେଳେ ବିଜ୍ଞାନ କହୁଛି କି ଚନ୍ଦ୍ରଗ୍ରହଣ ଏକ ପ୍ରାକୃତିକ ଘଟଣା ଏବଂ ଏହା ଏକ ଛାଇ ଆଲୁଅର ଖେଳ, ୟାର ଭିତରେ ଆପଣ କହୁଛନ୍ତି ଖାଦ୍ୟ ଗ୍ରହଣ କରିପାରିବେ ନାହିଁ, କିନ୍ତୁ ଅନ୍ୟପଟେ ଭାଲଚନ୍ଦ୍ର ଷଡ଼ଙ୍ଗୀ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ଖାଇଛନ୍ତି ଏବଂ କହୁଛନ୍ତି ଆଉ କିଛି ସମୟ ପରେ ଅନ୍ୟ ମଧ୍ୟ ଖାଇବେ, ଯେଉଁ କଥା ସେ କହୁଥିଲେ। ତାହେଲେ ଅସୁବିଧା କୋଉଠି ରହୁଛି? ଯଦି ବିଜ୍ଞାନ କହୁଛି ଏହା କୌଣସି ଅସୁବିଧା ନାହିଁ, ତାହେଲେ ଆମ ଶାସ୍ତ୍ର ଏଭଳି ଭିନ୍ନ କଥା କାହିଁକି କହୁଛି?
ଶାସ୍ତ୍ର ଆମର ଯାହା କହୁଛି, ଭାଲ ବାବୁ ଯାହା କହିଲେ ତାଙ୍କ କଥାଟାକୁ ସମାନ ଦେବା, କାରଣ ସେ ତ ଫେର କହିଛନ୍ତି ନା। ଆଚ୍ଛା, ଆମର ଯେତେ AI ଯୁଗ ହେଲେ ମଧ୍ୟ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଦିନ ସମୁଦ୍ରରେ କାହିଁକି ଜୁଆର ସୃଷ୍ଟି ହେଉଛି? ଅନ୍ୟ କେଉଁ ଦିନ ତ ହେଉନି। ତାହେଲେ ଯଦି ସୂର୍ଯ୍ୟ ଚନ୍ଦ୍ରଙ୍କ ପ୍ରଭାବ ମଣିଷ ଶରୀର ଭିତରେ ନାହିଁ, ଯେଉଁ ଲବଣ ତତ୍ତ୍ୱ ନେଇକରି ସମୁଦ୍ର ଗଠିତ, ସେଇ ଲବଣ ତତ୍ତ୍ୱ ଜଳ ତତ୍ତ୍ୱ ନେଇକରି ମଧ୍ୟ ଶରୀର ଗଠିତ। ଶରୀର ଭିତରେ ତା'ର କିଛି ପ୍ରଭାବ ରହୁନାହିଁ, ଏକଥା କ'ଣ ତାଙ୍କୁ କୌଣସି ବୈଜ୍ଞାନିକ କହିଛନ୍ତି? କିନ୍ତୁ ମୁଁ ଜାଣିବାରେ ଜଣେ ଆମର ହୃଦବକ୍ଷ ଚିକିତ୍ସକ ଥିଲେ ଡକ୍ଟର କବି ପ୍ରସାଦ ମିଶ୍ର, ସେ କହୁଥିଲେ ଯେ ପୂର୍ଣ୍ଣମୀ ଦିନ ଯେଉଁ ଅପରେସନ୍ କରନ୍ତି ସେଟା 100% ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସଫଳ ହୁଏ। ଆମର ଜଣେ ଲବ୍ଧ ପ୍ରତିଷ୍ଠିତ ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ ଡକ୍ଟର ଅଶୋକ ମହାପାତ୍ର ମଧ୍ୟ କହନ୍ତି ଯେ ଗ୍ରହଣ ଦିନ ମୁଁ ଖାଏ ନାହିଁ। ସେମାନେ ସବୁ ଚିକିତ୍ସା ବିଜ୍ଞାନୀ। ନାସାର ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି, ଯେତେବେଳେ ଚନ୍ଦ୍ରଯାନ ଯାନ ପଠାଉଛନ୍ତି ସେମାନେ ମଧ୍ୟ ହନୁମାନ ଚାଳିଶା ପାଠ କରୁଛନ୍ତି। ଯଦି ଏମାନେ ତାଙ୍କଠାରୁ ଅଧିକ ଜ୍ଞାନୀ, ଆମେ ସେ କିଛି କହିବାର ନାହିଁ। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା ଲୋକ ଯେତେବେଳେ ଶୁଣୁଛନ୍ତି, ଏ ଭାଲଚନ୍ଦ୍ର ଷଡ଼ଙ୍ଗୀ ଗୋଟିଏ ପ୍ରସ୍ତାବ ଦେଉଛୁ। ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କର ଯିଏ ନିକଟ ସମ୍ପର୍କୀୟ ଯଦି ଗର୍ଭବତୀ ଅଛନ୍ତି, ଆଜି ତାଙ୍କୁ ଗ୍ରହଣ ସମୟରେ ସେ ଦେଖାନ୍ତୁ ଏବଂ ଗ୍ରହଣ ପରେ ଯେତେବେଳେ ସେ ସନ୍ତାନ ଜନ୍ମ କରିବ, ସେ ସନ୍ତାନର ମାନସିକ ଅବସ୍ଥା କ'ଣ ହେଇଛି, ପୁଣି ଆମେ ବସିକିରି ଏଇ ଦୂରଦର୍ଶନ ଆପଣଙ୍କ ଚ୍ୟାନେଲରେ ଆଲୋଚନା କରିବା।
ନାସା କହିଛି, ଆପଣ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ। ଜଣେ ଦି ଜଣ ଯଦି ଚିକିତ୍ସା ବିଜ୍ଞାନୀ ଯଦି କହିଦେଲେ, ସେଇଟା ତ ପୁରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁନି, ଭାରତ ସରକାରଙ୍କର ଜନସ୍ୱାସ୍ଥ୍ୟ ବିଭାଗ ତ କହୁନି, ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତ ଘୋଷଣା କରୁନି ଯେ ଗ୍ରହଣ ସମୟରେ ଖାଇବାକୁ ହବନି ବୋଲି।
ନାଇଁ, ଆମେ ପରୀକ୍ଷା କରିବା ଭାଲ ବାବୁ, ଆମେ ପରୀକ୍ଷା କରିବା, ଆମେ ପରୀକ୍ଷା ଆପଣ ଆମେ ଶୁଣନ୍ତୁ, କହିଛି ନ କହିଛି, ଆମ କବିଚନ୍ଦ୍ର କବି ପ୍ରସାଦ ମିଶ୍ର କହିଛନ୍ତି, ଅଶୋକ ମହାପାତ୍ର କହିଛନ୍ତି।
ଆପଣ ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣଙ୍କ ବିଶ୍ୱାସ ପ୍ରତି ମୋର ସମ୍ମାନ ଅଛି, ଆପଣ ବିଶ୍ୱାସ କରନ୍ତୁ, କିଛି ଆପତ୍ତି ନାହିଁ।
ନା, ଆପଣ ପରୀକ୍ଷା କରିବା ନା, ଆପଣ ନା ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା କରିବା, ଆପଣ କ'ଣ ଅସୁବିଧା କ'ଣ ଅଛି?
କିନ୍ତୁ ଆପଣ ଯେଉଁ ବିଜ୍ଞାନର ନାଁ ନେଇକରି ବି କହୁଛନ୍ତି ସେଇଟା ଠିକ ନୁହେଁ। ଆପଣ ଧର୍ମର
ଓକେ,
ନା, ଅସୁବିଧା କ'ଣ ଅଛି?
ଲୋକ, ଧର୍ମ କଥା କୁହନ୍ତୁ, ଧର୍ମର
ଚନ୍ଦ୍ରଗ୍ରହଣ ସମୟରେ ଯେତେବେଳେ
ଆପଣ ଗୋଟେ ଗର୍ଭବତୀ
ବିଭିନ୍ନ ଧର୍ମର
ଖାଇବାକୁ
ମହିଳାକୁ ଆମେ ଠିଆ
ରେଫରେନ୍ସ ଦିଅନ୍ତୁ,
ଓକେ,
କରେଇବା ଏବଂ କ'ଣ
ଅସୁବିଧା ନାହିଁ।
ଆମେ ଆଲୋଚନା
କିନ୍ତୁ ନାସା କଥା କାହିଁ
ହେଉଛି ନ ହେଉଛି
କରିବା, ଆମେ
କହୁଛନ୍ତି? ନାସା
ପରୀକ୍ଷା କରିବା,
ଆଲୋଚନା କରିବା।
କୋଉଠି ଆପଣ ଦେଖାନ୍ତୁ।
ଅସୁବିଧା କ'ଣ ଆପଣଙ୍କର?
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଏଠୁ, ମୁଁ ଆପଣଙ୍କୁ ଏଠି ଚ୍ୟାଲେଞ୍ଜ କରୁଛି, ନାସାରେ ଯଦି
ହରିଶଙ୍କର ବାବୁ ଏବଂ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଆମେ ଆଲୋଚନା କରିବା।
ମୁଁ ଆପଣଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରୁଛି, ମୁଁ ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ମୁଁ ମଧ୍ୟ ଆପଣଙ୍କୁ ଆହ୍ୱାନ ଦେଉଛି, ଆପଣଙ୍କର ନିକଟ ସମ୍ପର୍କୀୟ ଲୋକକୁ ଗ୍ରହଣ ଦେଖାନ୍ତୁ ଏବଂ କ'ଣ ଫଳ ମିଳୁଛି ଆମେ ଏଇ ଚ୍ୟାନେଲ ବସିକି ଆଲୋଚନା କରିବା।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ହରିଶଙ୍କର ବାବୁ, ହରିଶଙ୍କର ବାବୁ ଟିକେ ଶୁଣନ୍ତୁ, ହରିଶଙ୍କର ବାବୁ ଟିକେ ଶୁଣନ୍ତୁ, ହରିଶଙ୍କର ବାବୁ ଟିକେ ଶୁଣନ୍ତୁ।
ଆପଣ ସବୁ କଥା ଆପଣ ଅମାବାସ୍ୟା ପୂର୍ଣ୍ଣମା ଜୁଆର ବନ୍ଦ କରିପାରିବେ?
ହରିଶଙ୍କର ବାବୁ ମତେ କୁହନ୍ତୁ, ଯଦି ଗ୍ରହଣ ସମୟରେ କିଏ ଖାଦ୍ୟ ଗ୍ରହଣ କରୁଛି ତାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ କିଛି ପ୍ରଭାବ ପଡୁଛି କି?
ନିଶ୍ଚିତ ଭାବରେ ପଡ଼ୁଛି ଆଜ୍ଞା। ଆପଣଙ୍କର ଯୌନ ବାଇଗଣ ନିଷିଦ୍ଧ, ଆପଣ ଖାଆନ୍ତୁ, ରୋଗଗ୍ରସ୍ତ ହେବେ। ଯୌନ ପୋଇ ନିଷିଦ୍ଧ, ସେଦିନ ପୋଇ ଖାଆନ୍ତୁ, ନିଶ୍ଚିତ କୁଷ୍ଠରୋଗ ହେବ। ଏକଥା ମୁଁ କହୁନି ଆଜ୍ଞା, ଜର୍ମାନର ଜଣେ ବିଶିଷ୍ଟ ଗବେଷକ ଏହା ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି ଯେ ଭାରତୀୟ ସଂସ୍କୃତିରେ ଯେଉଁ ନିଷିଦ୍ଧ ଖାଦ୍ୟ ଅଛି, ଯଦି ଖାଆନ୍ତି ତାହେଲେ ତାହା ଶରୀର ଉପରେ କୁପ୍ରଭାବ ପଡ଼ିବ।
ଓକେ ଓକେ
ଯଦି କିଏ ଚାହାନ୍ତି ମୁଁ ତାର ସପ୍ରମାଣ ତଥ୍ୟ ମଧ୍ୟ ଯୋଗାଇ ପାରିବି।
ଓକେ ଭାଲଚନ୍ଦ୍ର ବାବୁ, ଆମେ ପ୍ରତ୍ୟେକ ବର୍ଷ ଦେଖିଛୁ କି ଆପଣ ଚନ୍ଦ୍ରଗ୍ରହଣ ସମୟରେ ବା ସୂର୍ଯ୍ୟ ପରାଗ ସମୟରେ ଆମ ସହିତ ଅନେକ ସମୟରେ ଆଲୋଚନା କରିଛନ୍ତି ଏବଂ ଆପଣ କହିଛନ୍ତି ଖାଦ୍ୟ ଗ୍ରହଣ କରିଛନ୍ତି, ଆପଣଙ୍କ ଶରୀର ଉପରେ କିଛି ପ୍ରଭାବ ପଡ଼ିଛି କୁହନ୍ତୁ ତ, ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଏଇଟା ମୁଁ କହୁନି ଆଜ୍ଞା।
ଆଜ୍ଞା, ମୁଁ ନୁହେଁ, ଭାରତକୁ ଛାଡ଼ିଦେଲେ, ଭାରତକୁ ବିଶେଷ କରି ଓଡ଼ିଶାକୁ ଛାଡ଼ିଦେଲେ ପୃଥିବୀର କୋଟି କୋଟି ଲୋକ ଆଜି ଖାଉଛନ୍ତି, କୌଣସି ତାଙ୍କୁ ଅସୁବିଧା ନାହିଁ। ଏବଂ ଗ୍ରହଣ କେବେ ଇସ୍ୟୁ ହିଁ ନୁହେଁ। ଗ୍ରହଣ ସୂର୍ଯ୍ୟପରାଗରେ ଖାଇବାଟା ପୃଥିବୀରେ ଆପଣ ପଚାରନ୍ତୁ, ବିଦେଶରେ ଯେଉଁମାନେ ରହୁଛନ୍ତି ସେମାନେ ପଚାରିଲେ କହିବେ ଯେ କୌଣସି ଗୋଟେ ଇସ୍ୟୁ କି ବୋଲି। ଏବଂ ଛୋଟ ଅଷ୍ଟମ ଶ୍ରେଣୀର ପଞ୍ଚମ ଶ୍ରେଣୀର ପିଲା ବି ପଚାରିଲେ କହିବେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କାହିଁକି ହେଉଛି। ଯେଉଁମାନେ ଧରି ବସିଛନ୍ତି, ଯେଉଁମାନେ ଭାବିଛନ୍ତି ଯେ ରାହୁ କେତୁ ଲାଗି ହେଉଛି, ଯେ ଅତୀତରେ ଯେତେବେଳେ ବିଜ୍ଞାନର ଏତେ ଇଏ ନଥିଲା, ପ୍ରସାର ନଥିଲା, ସେତେବେଳେ ବିଜ୍ଞାନ ଯେତେବେଳେ ଏକ୍ସପ୍ଲେନ୍ କରିନଥିଲା, ସେତେବେଳେ ଲୋକ ବିଶ୍ୱାସ କରୁଥିଲେ। ଆଜି କାହିଁକି ବିଶ୍ୱାସ କରିବେ? ତେଣୁ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ ତାଙ୍କ ବିଶ୍ୱାସକୁ ଧରିକିରି ରୁହନ୍ତୁ, କୌଣସି ଆପତ୍ତି ନାହିଁ। କିନ୍ତୁ ଏବେ ଯେଉଁ ଭୟ ସୃଷ୍ଟି କରୁଛନ୍ତି ଯେ ଗର୍ଭବତୀ ମହିଳା ଯଦି ପଦାକୁ ଯିବ ଗ୍ରହଣ ଖଣ୍ଡିଆ ହେବ, ଆଜ୍ଞା କୌଣସି ଡାକ୍ତରଙ୍କୁ ପଚାରନ୍ତୁ ଗ୍ରହଣ ଖଣ୍ଡିଆ କାହିଁକି ହେଉଛି? ଏଇଟା କ'ଣ ଗ୍ରହଣ ସମୟରେ ପଦାକୁ ଯାଇଥିଲେ ବୋଲି ହେଉଛି? କଥା ହେଉଛି କ'ଣ, ଏମାନଙ୍କ ପାଖରେ ଯେହେତୁ ଯୁକ୍ତି ନାହିଁ, ଏମାନେ ବିଜ୍ଞାନ କଥା କହୁଛନ୍ତି। ବିଜ୍ଞାନର କିଏ ଗୋଟେ ବୈଜ୍ଞାନିକ କହିଦେଲା ବୋଲି, ଆଜ୍ଞା ହଜାର ହଜାର ବୈଜ୍ଞାନିକ କହୁଛନ୍ତି ଯେ ଗ୍ରହଣ ସମୟରେ କୌଣସି ଅସୁବିଧା ନାହିଁ ବୋଲି। ଆଉ ଯେଉଁ ନାସା କଥା କହୁଛନ୍ତି, ନାସା କେବେ କହିଲାଣି? ନାସା କାହିଁ କୁହନ୍ତୁ? ମୁଁ ଏଠି ଚ୍ୟାଲେଞ୍ଜ କରୁଛି ଯେ ନାସା କଥା ଯେଉଁ କହୁଛନ୍ତି, ନାସା କୋଉଠି କହୁଛି ଯେ ଗ୍ରହଣ ସମୟରେ ଖାଇଲେ ଅସୁବିଧା ହେବ ବୋଲି? ଯଦି ପ୍ରକୃତରେ କିଛି ଅସୁବିଧା ହେଉଥାନ୍ତା, ଯେମିତି କରୋନା ସମୟରେ ଭାରତ ସରକାର ଗାଇଡ଼ଲାଇନ୍ ଜାରି କରୁଥିଲେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଇଡ଼ଲାଇନ୍ ଜାରି କରୁଥିଲା, ଭାରତ ସରକାରଙ୍କର କି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଗାଇଡ଼ଲାଇନ୍ ଜାରି କରୁଥିଲା, ସେମିତି ଗାଇଡ଼ଲାଇନ୍ କାହିଁକି ଜାରି କରାଯାଉନି?